ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ କିଛି ସ୍ପେଶାଲ୍ ଦେଖିବେ, ମାନେ ଆମ ଗାଁର ସ୍ପେଶାଲ୍ ଯାତ୍ରା, ଯେଉଁଟାକି ଶିବ ବିବାହ। ଆମ ଗାଁରେ ଶିବ ବିବାହ ବହୁତ ଭଲସେ ପାଳନ କରାଯାଏ। ଆଉ ଶିବ ବିବାହ ପାଇଁ ଆମ ନଈ ସେପାରିରେ ବହୁତ ସୁନ୍ଦର ମଣ୍ଡପ ବି ଅଛି ଠାକୁରଙ୍କ ପାଇଁ, ବାହାଘର ପାଇଁ। ଆଉ ରାତିରେ ଭଗବାନ ମାନେ ପ୍ରସେସନ୍ କରି ଠାକୁର ଆସନ୍ତି ଆମ ଶିବ ମନ୍ଦିରରୁ ନଈ ସେପାରିକୁ ବିବାହ କରିବା ପାଇଁ ମାତା ପାର୍ବତୀଙ୍କୁ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ତ ଶିବ ବିବାହ ଦେଖେଇବି। ଆଉ ଏଇ ସମୟରେ ହିଁ ଆମ ଗାଁର ସବୁ ଝିଅମାନେ ଘରକୁ ଆସନ୍ତି, କାହିଁକିନା ଶିବ ବିବାହ ଆଉ ରଜ ପୁରା ପାଖାପାଖି ପଡ଼େ। ତ ସମସ୍ତେ ଏଇ ସମୟରେ ଛୁଟି କାଟିବାକୁ ଆସନ୍ତି, ଯାହାକି ଶିବ ବିବାହ ଦେଖିପାରିବେ ଆଉ ରଜ ବି ଘରେ ସେଲିବ୍ରେଟ୍ କରିପାରିବେ। ତ ମୁଁ ବାହାଘରଠୁ 3 ବର୍ଷ ହେଲାଣି ଜମା ବି ଆସିପାରୁନଥିଲି। ଏ ବର୍ଷ ଆସିଛି ଆଉ ମୁଁ ବି ଏନ୍ଜୟ କରିବି, ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ। 4ଟା ବେଳକୁ ଯଦି ଯାଇପାରିଲି ନଈ ସେପାରି, ତାହେଲେ ଆପଣମାନଙ୍କୁ ଡେକୋରେସନ୍ ଦେଖେଇବି କେତେ ସୁନ୍ଦର ହେଇଛି। ଆଉ ରାତିରେ ଶିବ ମାନେ ଭଗବାନ ଯେତେବେଳେ ଆସିବେ, ତ ସେଇ ସମୟର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶିବ ବିବାହ ପରେ 2 ଦିନ ଯାତ୍ରା ବି ହୁଏ, ଆଉ ତ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଦିନ। ଆଉ ଆମ ଘରକୁ ବି ଆଜି ମାନେ ବହୁତ ସାରା କୁଣିଆ ଆସିବାର ଥିଲେ, ପ୍ରତିବର୍ଷ ଆସନ୍ତି, କିନ୍ତୁ କିଛି କାହାର ଦେହ ଖରାପ, କାହାର କିଛି କାମ ଯୋଗୁରୁ ସମସ୍ତେ ଆସିପାରୁନାହାନ୍ତି। ତଥାପି ଯିଏ ଯିଏ ଆସିବେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଜିର ପୁରା ଦିନ ଆଉ ଶିବ ବିବାହ ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ। ଛାତ ପଡ଼ିଥିଲା ତ ଖୋଲା ଖୋଲି ସବୁ ହେଇଯାଇଛି, କିନ୍ତୁ ଏ ଘର କେତେ କ'ଣ ହେଇଛି ଅଳିଆ ଦେଖନ୍ତୁ। ଏଇଟା ସଫା ହେବ। ଏଠି କାଠ ଗୁଡ଼ା ଗଦା ହେଇଛି ବୋଲି ସଫା ହେଇପାରୁନଥିଲା। ଏପଟେ ବାଉଁଶ ପୁଡ଼ା ଗଦା ହେଇଥିଲା, ପାପା କାଢ଼ି ଦେଇଛନ୍ତି। ଏ ଘରଟାକୁ ସଫା କଲେ ଏଠି ଯେଉଁ ଏ ଘରେ ଯେତେ ବଢ଼ିଆ ସେ ପବନ ଦେଉଛି, ଟିକେ ବସି ହେବ ଆରାମସେ, କିଛି କରିହେବ। ସେଥିପାଇଁ କି ଏ ଘର ସଫା କରିବାରେ ମାମା ଲାଗି ପଡ଼ିଛି। ଏଠି ଦେଖନ୍ତୁ, ଏଉଠୁ ଏତକ ସଫା କରିକି ଅଳିଆ ଏତିକି ଜାଗାରୁ କେତେ ଅଳିଆ ବାହାରିଛି। ଏ କୁଣ୍ଡରେ ପୁରା ଥୁଆ ହେଇଛି। ଆଉ ପୁଣି ଅଧା ସଫା ହେବ। ମୁଁ ବି ଟିକେ ଟିକେ ମାମାକୁ ହେଲ୍ପ କରିଦେଉଛି। ଏଇଥିରେ ଏମିତି ପୁରା ପୂରେଇକି, ଏମିତି ପୂରେଇକି ଏମିତି କାଢ଼ିଲେ ଏତେ ଏତେ ଅଳିଆ ବାହାରୁଛି। ତ ଏମିତି କଢ଼ା ହେଇକି ତାପରେ ଏଇଟା ଓଳା ହେବ। ତାପରେ ମୁଁ ସଫା କରିସାରି ଆପଣଙ୍କୁ ଦେଖେଇବି। ବାଲକୁନି ବି ସଫା ହେଇଥାନ୍ତା, ବାଲକୁନିରେ ବି କାଠ ଗଦା ହେଇଛି ବୋଲି ସଫା ହେଇପାରୁନି। ଯେତେକ ବାଉଁଶ ଗଦା ହେଇଥିଲା, ବାପା ତାକୁ କ'ଣ କରିଛନ୍ତି ନା ସେପଟକୁ ସବୁ ପକେଇ ଦେଇଛନ୍ତି ବାଲକୁନି ସଫା କରିବା ପାଇଁ। ଖାଲି ମୁହଁ ପାଖରେ ଅଛି। ଏଠି ଆମ ଦୋଳିଟା କେମିତି ସଜ ହେବ ରଜକୁ, ସେଥିପାଇଁ ସେ ଏଇଟା ସଫା କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଏଇଠି ପୁରା କେତେ ଅଳିଆ ହେଇଛି। ଏଇପଟକୁ ଆମ ବାଉଁଶ ସବୁ ପଡ଼ିଛି। ଗୀତ ବାଜୁଛି, ଯେଉଁଟାକି ଆମର ନଈ ସେପାରିରେ ଯେହେତୁ ଆମର ହେବାକୁ ଯାଉଛି ଠାକୁର ବାହା, ସେଇଥିପାଇଁ ଟେଣ୍ଟ ମରା ହେଇଛି ଆଉ ଗୀତ ବାଜୁଛି। ମୁଁ ଯେଉଁ ଅବସ୍ଥାରେ ଅଛି ଏବେ ଦେଖିପାରିବିନି। ଏଠୁ ଦେଖାଯାଉନି। ମୁଁ 4ଟା ବେଳକୁ ନଈ ସେପାରି ଯାଇ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ମାମା ସାଙ୍ଗେ ମିଶି ଘର ସଫା କରିବା। ମାମା ଟିକେ ତଳକୁ ଯାଇଛି, ଆସିଲେ ମିଶିକି ସଫା କରିବା।
ଏଠି ମାମା ସଫା କରିକି ତଳକୁ ପଳେଇଲା। ପାଣି ପଡ଼ିଛି, ପାଣି ପଡ଼ା ପକା ହେଇ ଓଳା ହେବ। ବାକି ସବୁ ସଫା ହେଇଗଲାଣି। ଓଳା ବି ଗୋଟେ ଥର ହେଇସାରିଛି, କିନ୍ତୁ ଆଉ ଟିକେ ଯେଉଁ ପୁରା ବହୁତ ପାଉଡ଼ର ଗୁଣ୍ଡ ଭଳିଆ ସେ ଯେଉଁ ସିମେଣ୍ଟର ଗୁଣ୍ଡ ଗୁଡ଼ାକ ଉଡ଼ୁଛି ନା, ତ ସେଥିପାଇଁ କି ପାଣି ପକେଇଦେବୁ ଭଲସେ ଆଉ ଅଳ୍ପ ଓଳେଇ ଦେବୁ, ତ ଏଇଟା ପୁରା ଫାଙ୍କା ହେଇଯିବ। ଏଇଠି ବସିକି ଖଟି କରିବାକୁ ବହୁତ ଭଲ ହେବ, ବସିକି ମଜାମସ୍ତି କରିବାକୁ, ଖାଇବା ପିଇବାକୁ, କାହିଁକିନା ଏଇଠି ବହୁତ ବଢ଼ିଆ ପବନ ଦେଉଛି। ବେଳେବେଳେ ଖରାଦିନ ଯୋଗୁରୁ ଲାଇଟ୍ ବି କଟିଯାଉଛି, ସେଥିପାଇଁ ଏଇଠି ବଢ଼ିଆ ପବନ ଦେଉଛି, ଏଇଠି ଆମେ ଏନ୍ଜୟ କରିବୁ। ଏବେ ଚାଲନ୍ତୁ, ଆମ ନଈ ସେପାରେ ଟିକେ ବୁଲି ଆସିବା, କେମିତି କ'ଣ ଡେକୋରେସନ୍ ହେଇଛି ଶିବ ବିବାହ ପାଇଁ, ଯେଉଁଟାକି ଶୀତଳଷଷ୍ଠୀ ଶିବ ବିବାହ। ତ ଏଇଠି ଦେଖନ୍ତୁ, ଲାଇଟ୍ ସବୁ ଲାଗିଛି। ଏଇଟା ରାତିରେ ଜଳିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇ ସାଇଡ଼୍ ଗୁଡ଼ାକରେ ସବୁ ଏମିତି ଛୋଟ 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 କୁଣ୍ଡ ଭଳିଆ ଲାଇଟ୍ ଥୁଆ ହେଇଛି। ଛୋଟ ନୁହଁ, ହାଇଟ୍ ଅଧିକା ଅଛି, ବଟ୍ କେତେ ସୁନ୍ଦର ସେ ଥୁଆ ହେଇଛି ଦେଖନ୍ତୁ, ପୁରା ଲାଇନ୍ ହେଇକି ଏ ମୁଣ୍ଡ ସେ ମୁଣ୍ଡ। ଏଇଟା ହେଉଛି ଆମ ନଈର ପୋଲ, ଯେଉଁଟାକି ନଈକୁ କ୍ରସ୍ କରିକି ନଈ ସେପାରିକୁ ଯିବ। ତ ଆଗରୁ ଏଇ ପୋଲଟା ନଥିଲା, ଆମର ବାଉଁଶର ଚାରା ଥିଲା। ତ।
ତ ସେଇଥିରେ ଆମେ ଯାଉଥିଲୁ। ଏଠି ଦେଖନ୍ତୁ, ବାପାଙ୍କ ସାଙ୍ଗରେ ସ୍କୁଟିରେ ବସିକି ଝିଅ ବୁଲୁଛି, ତାର ଏନ୍ଜୟ କରୁଛି, ସବୁ ଦେଖୁଛି, ମାନେ ଡେକୋରେସନ୍। ଖୁସି ଲାଗୁଛି ତାକୁ, ମାମୁଁ ଘରକୁ ଆସିଛି ପ୍ରଥମ ଥର। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ପୁରା ଆମ ଗାଁର। ଏଇଟା ନଈ। ପିଲାବେଳରେ ଏଇଠି ବହୁତ ସମୟ କଟିଛି, ବହୁତ ଖେଳୁ ବି। ଏଇ ଚାର ମାନେ ଏଇ ପୋଲ ଯେତେବେଳେ ହେଇନଥିଲା, ବାଉଁଶର ଚାର ଥିଲା, ତା ଉପରେ ଚଢ଼ିକି ଆମେ ସେପାରି ଯାଉଥିଲୁ। ନାଇଁ ତ ପାଣିରେ ଯେତେବେଳେ ନଈରେ ଗାଧେଇବାକୁ ଆସୁ, ସେମିତି ପାଣିରେ ପଶି ପଶିକି, ପହଁରିକି ହଉ କିମ୍ବା ମାନେ ସେମିତି ପାଣିରେ ପୁରା ଗୋଡ଼ ପାଉନଥିଲେ ବି, ଯେମିତି କୁହନ୍ତି ନା ଡେଇଁ ଡେଇଁକି ଯାଆନ୍ତି, ସେମିତି ପୁରା ପାଣିରେ ସେପାରିକି ଆମେ ଯାଉ। ଏଠି ଦେଖ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆହୁରି ଠାକୁର ଆସିଲା ବେଳକୁ ଆହୁରି କିଛି ହେଇସାରିଥିବ, ଏବେ ପୁରା କମ୍ପ୍ଲିଟ୍ ହେଇନି, ଚାଲିଛି ବନ୍ଧାବନ୍ଧି କାମ। ତ ଏଇଠି ମୁଁ ଏଇଠୁ ପଳେଇବି। ଆଉ ସେପଟେ ସବୁ ବହୁତ ସାରା ଲୋକ ଅଛନ୍ତି, ବନ୍ଧାବନ୍ଧି କରୁଛନ୍ତି, ତ ମୁଁ ଆଉ ଅଧିକ ବାଟ ଗଲିନି। ରାତିରେ ଠାକୁର ଆସିଲା ବେଳେ ନଈ ସେପାରି ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଏଇଠି ଦେଖନ୍ତୁ, ଆମ ନଈ ବହୁତ ପୋତି ହେଇଗଲାଣି, ମାନେ ଦଳ ବହୁତ ହେଇଗଲାଣି। କିନ୍ତୁ ଏଇ ନଈଟା ଯେତେବେଳେ ସଫା ଥିଲା ନା, ସେତେବେଳେ ସମସ୍ତେ ନଈଟାକୁ ୟୁଜ୍ କରୁଥିଲେ, ମାନେ ତାଙ୍କର ଛୋଟ ବଡ଼ କାମ ସବୁ ଏଇଠି ନଈରେ କରୁଥିଲେ। ଆମ ନଈ କୂଳରେ ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଇଏ ହେଉଛି ଗ୍ରାମ ଦେବତୀଙ୍କ ରୋଷେଇ ଘର ଏ ପଛଟା, ଆଉ ଆଗଟା ହେଉଛି ଯେଉଁଟା ଗ୍ରାମ ଦେବତୀଙ୍କ ମନ୍ଦିର। ମୁଁ ଫ୍ରଣ୍ଟକୁ ଯାଇକି ଗ୍ରାମ ଦେବତୀଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ପାହାଚ, ଏପଟେ ଚଢ଼ିଲେ ଏଇଟା ଗୋଟେ ବଡ଼ ଚାନ୍ଦିନୀ ଅଛି, ଏଠି ସବୁ ପୂଜାପୂଜି ହୁଏ। ଆଉ ଏଇଟା ହେଉଛି ମାନେ ହୋମ କୁଣ୍ଡ ଗୋଟେ ଏମିତି ବାହାରେ ଅଛି ହୋମକୁଣ୍ଡ। ଆଉ ଏଇଠି ଯେଉଁଟା ଥୁଆ ହେଇଛି, ଏଇଟା ଉଠା ହେଇପାରିବ। ଏଇଟା ମାନେ ଘର ଭିତରେ, ମାନେ ଠାକୁରାଣୀଙ୍କ ସାମ୍ନାରେ ଯଦି କିଛି ହୋମ କରିବାକୁ ହୁଏ, ତ ଏଇଟାକୁ ଉଠେଇକି ନେଇକି କରନ୍ତି। ତ ଚଉରା ସାଇଡ଼୍ରେ ଅଛି। ଏଇଟା ଦେଖନ୍ତୁ, ଆମ ଗାଁର ଗ୍ରାମ ଦେବତୀ, ଆମ ମା। ସମସ୍ତଙ୍କ ଗାଁର ଗ୍ରାମ ଦେବତୀ ତ ଅଛନ୍ତି, ଆମ ଗାଁର ହେଉଛନ୍ତି ଗ୍ରାମ ଦେବତୀ। ଏଇଠି ଦେଖନ୍ତୁ, ଝିଅକୁ ଧରି ମୁଁ ଖେଳୁଥିଲି। ଆଉ ଇଏ ହେଉଛି ଆମ ଦିଦିର ପୁଅ, ମାନେ ବଡ଼ ବାପାଙ୍କ ଝିଅର ପୁଅ। ସିଏ ଏଇଠି ଛିଡ଼ା ହେଇଛି। ତାକୁ ସିଏ ଫୋନ୍ ଦେଖିଲେ କି କ୍ୟାମେରା ଦେଖିଲେ ଏତେ ଖୁସି, ପୁରା ଖୁସି ହେଇଯାଉଛି। ଏଠି ଝିଅକୁ ମୁଁ କାଖେଇଛି, ଆଉ ସିଏ ବି ଆମ ପାଖରେ ଛିଡ଼ା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ତାଙ୍କର ଆମ ଗାଈର, ମାନେ ବଡ଼ ବୋଉ ଘର ଗାଈର ଗୋଟେ କୁନି ବାଛୁରୀ ପକେଇଛି। ସେ ବାଛୁରୀ ଏଠି ଶୋଇଛି, ଛୁଆମାନେ ତାକୁ ଦେଖି ଭାରି ଖୁସି ହେଉଛନ୍ତି। ଆଉ ଏପଟେ ଭାଉଜ ପିଠା ତିଆରି କରିବା ପାଇଁ ପୁରା ସବୁ ପ୍ରସ୍ତୁତି କରିଦେଇଛନ୍ତି। ଚୁଲିରେ ପିଠା, ମାନେ ମଣ୍ଡା, ସିଝା ମଣ୍ଡା ପିଠା କରିବେ।
ସେଇଠି ଅଛି। ସେ କିଏ ଗାଗା କଲା? ହମା ଗାଗା କଲା। ପଣ୍ଡା କୋଉ ପଣ୍ଡା ବା ସେଇଠି କଲା। ତାକୁ କିଏ ପୋଛିବ? ଗାଗା କିଏ ପୋଛିବ? ଗାଗା କିଏ ପୋଛିବ? ମାମା ପୋଛିବ।
ଏଠି ଦେଖନ୍ତୁ, ଭାଉଜ ମଣ୍ଡା ପିଠା ବସାଇ ଦେଇଛନ୍ତି ସିଝିବା ପାଇଁ, ଆଉ ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏପଟେ ଗାଈ ବି ଚରୁଛି, ଆଉ ଛୁଆମାନେ ଗାଈ ଆଉ ବାଛୁରୀକୁ ଦେଖି ଭାରି ଖୁସି ହେଉଛନ୍ତି, ଏଠି ଖେଳୁଛନ୍ତି। ଆଉ ଆମେମାନେ ବି ଏଇଠି ସମସ୍ତେ ଅଛୁ, ଚାଲିଛି ଗୋଟେ ମଜାମସ୍ତି ଆଉ।
କାହାକୁ କହୁଛୁ? ହମାକୁ? ତୁ ଏଠି ବଡ଼ ପାଟି ଆସି କଣ? କାହାକୁ ଏମିତି କୁହା ହଉଛି? ବୋପାଲୋ, ସେ ଭାଉଜ ସାଙ୍ଗେ ପାଟି କରୁଛି, ହମାକୁ ନୁହଁ। ସେ ଭାଉଜକୁ ଡାକୁଛି।
ଝଗଡ଼ା କରୁଛୁ କଣ? ଝଗଡ଼ା କରୁଛୁ କଳେଇଟା। କେହି ଏମିତି କଳି କରନ୍ତିନି, ତୁ କାହିଁ କରୁଛୁ? କାହିଁ କଳି କରୁଛୁ? ଆର ବର୍ଷକୁ ଆସ, ନାଲି ପଡିଗଲୁ ସେତିକି।
ଦେଖିଲ ସେ କେମିତି ହଉଛି ଭାଉଜ ସାଙ୍ଗରେ।
ଝଗଡ଼ା କରୁଛି।
ଆଉ ନନା ଯେତେବେଳେ ତୋତେ ପାଟି କରୁଛି, ତୁ କାହିଁ କାନ୍ଦୁଛୁ? ତୁ ଏମିତି କହିପାରୁନୁ ନନାକୁ।
ଝଗଡ଼ା କରୁଛି।
ଇଏ ଧନ, ଟିକେ ଆଉ ଟିକେ କହିଦେଲୁ ମାଇଁକି ତା ତା, ମାଇଁକି କହିଦେଲୁ ତା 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 କହିଦେଲୁ। ଆଉ ଟିକେ କହିଦେ ମାଇଁକି। ଫାଇନାଲି ମାମୁଁ ଘରକୁ ଆସିକି ରଡ଼ି କରିବା ଶିଖିଗଲୁ।
ମାମୁଁ ଘର ଏମିତି ସବୁ ପାଟି କରୁଛନ୍ତି।
ମାମୁଁ ଘରକୁ ଯିଏ ଶିଖିଯିବେ, ମାମୁଁ ଘରକୁ ଯିଏ ଆସିବ।
ଆଜି ପାଟି ଖୋଲିଛି।
ଖୋଲ ଖୋଲ।
ତ ବାପାକୁ ଦେଖଉଛି ରହିତା।
ଖୋଲ ଖୋଲ ଖୋଲ।
ଏଇଠି।
ହଁ, ଖୋଲ।
ଗୋଟମା ଧରିଛି ହାତରେ।
ମୁଁ ମୋ ପାଖକୁ
ଅବିଶ୍ୱାସୀ ଜନ୍ତୁ।
ସେଇଟା ଅଛି।
ନନାକୁ ପାଟି ହବ ଧନ।
ପଳେଇଆ ପଳେଇଆ।
ନାଇଁ, ସେ ମାଇଁ ସାଙ୍ଗେ କଳି କରୁଥିଲା। ଏ ମାଇଁ ପଳେଇଲା, ମାଇଁ ପଳେଇଲା। ଡାକ ମାଇଁକି।
କାହା ବିଷୟରେ କହୁଥିଲୁ କହିଲୁ? ଆଁ? ତୁ ଖନିଟା ଖନି, ତୋତେ କଥା କହି ଆସୁନି।
ଦେଖୁଛୁ କେମିତି ବାଟ କରୁଛି।
ସିଏ ବାପାକୁ ଡାକିଲେ।
ତୁ ଡାକେ।
ତୁ ଧନ ପାପାକୁ ଡାକିଦେଲୁ। ପାପା, ପାପା।
ଏ ଓଦା ହନା, ଓଦା ହନା।
ତୁରୁ ତୁରୁ କଣ ଏନା? ନନାକୁ ପାଟି କରିବା, ନନାକୁ ପାଟି କରିବା, ନନାକୁ।
କେତେ ଗପ ହଉଛି ସେତିକି ଥାଉ।
ଯା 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 ଯା।
ବଡ ବୋଉ ଯା ଯା।
ଯା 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 ଯା।
ହାଲିଆ ହେଇଗଲୁ ତୁ।
ଯା ଯା।
ଇଏ ଯା ଯା ହେଲାଣି।
ଯା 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 ଯା।
ଏଠି ସନ୍ଧ୍ୟା ହେଇଗଲାଣି ତ ଲାଇଟ୍ ଗୁଡ଼ାକ ଲାଗିଗଲାଣି, କିଛି ଲାଇଟ୍ ଲାଗିଛି ଆଉ ରାତିରେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ମାନେ ମୋ ପ୍ରିଶୁର ବାପା ଆସି ପହଞ୍ଚି ଯାଇଛନ୍ତି ଆଉ ବାପ ଝିଅ ଏତେ ଗେହ୍ଲା ହେଉଛନ୍ତି, ଦେଖନ୍ତୁ ତାଙ୍କ ଗେହ୍ଲାକୁ।
ଗେଲା ଲୋ ବୋଲୋ, କେତେ ଗେଲା ଦି ଜଣ ଯାକ। ଓହୋ, କି ପ୍ରେମ ତମର। ବାପାଲି ବାପାଲି।
Oh no. I love you. I love you. I love you. I love you.
କି ଖୁସି। ଓ।
I love you.
Feeling jealous.
Oh. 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 Oh.
ଇଏ ଆମ ପାପା ଆସିଗଲେ। ଡୁବୁଲୁ ବାପା ଆସିଗଲେ। I love you. ଏତେ ସାରା ଖାଇବା ଆସିଲାଣି, ଚଲ ଖାଇବ ଚଲ ସବୁ। ଆଉ ଗୋଟେ ମୁଁ ନେଇ ରଖିଦେଇଛି ସାଡ଼େ। ଆଗରୁ ଆସିଛି, ତୁ ହଉଛୁ କୁଣିଆ, ଏବେ ଆସିଲୁ ହେଲା। ଏଇଠି ଦେଖନ୍ତୁ ଡେକୋରେସନ୍ ସବୁ କେମିତି ଦେଖାଯାଉଛି, ପୁରା ଲାଇଟ୍ ସବୁ ଲାଗିଗଲାଣି। ତଥାପି ବି କିଛି କିଛି ମାନେ ଏଠି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ସୁନ୍ଦର ହେଇଛି, କାହିଁକିନା ଠାକୁରଙ୍କ ଆସିବା ସମୟ ହେଇଗଲାଣି। ଏବେ ଠାକୁର ଆସିବେ, ସେପାରିକୁ ଯିବେ ବାହାଘର ହେବା ପାଇଁ। ତ ଏଇଠି ସବୁ ଲୋକମାନେ ବି ଯିବା ଆସିବା କଲେଣି ସେପାରକୁ। ଆଉ ହଁ, ଏଇଠି ଭୋଜି ବି ହୁଏ ଆମର, କାହିଁକିନା ଯେଉଁମାନେ ସବୁ ବାହାଘରରେ ବରଯାତ୍ରୀ ହେଇକି ଯାଆନ୍ତି ଶିବଙ୍କ ସହିତ, ତାମାନେ ତ ସବୁ ଲୋକ ଯାଆନ୍ତି, ମାନେ ଆମ ଗାଁ ଲୋକ, ପାଖ ଗାଁ ଲୋକ, ଯିଏ ବି ଶିବଙ୍କ ସହିତ ଆସନ୍ତି ନା, ସମସ୍ତଙ୍କୁ ଏଠି ପ୍ରସାଦ ପାଇକି ମାନେ ଯାଆନ୍ତି। ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଥାଏ। ଆଉ ଆସିବା ପୂର୍ବରୁ ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଏ ଆମର ମେଲୋଡ଼ି, ଯେଉଁଟାକି ମେଲୋଡ଼ି ମାନେ ବା କିଛି ଆଧୁନିକ ମେଲୋଡ଼ି ନୁହେଁ, ଭଜନ ସନ୍ଧ୍ୟା, ଭଜନର ମେଲୋଡ଼ି ଷ୍ଟାର୍ଟ ହେଇଯାଏ। ଆଉ ପୁରା ଠାକୁର ଆସିବା ପର୍ଯ୍ୟନ୍ତ ସେଇ ମେଲୋଡ଼ି ଚାଲିଥାଏ। ଆଉ ଯେତେବେଳେ ଠାକୁର ପଳେଇ ଆସନ୍ତି ମଣ୍ଡପକୁ ତାଙ୍କର, ସେତେବେଳେ ବାହାଘର ହୁଏ, ବାହାଘରର ମନ୍ତ୍ର ଶୁଣାଯାଏ ଆଉ ମେଲୋଡ଼ି ବନ୍ଦ ହେଇଯାଏ। ଏଇଠି ଦେଖନ୍ତୁ ଆମର ଠାକୁରଙ୍କର ଯେଉଁଟାକି କୁହନ୍ତି ମଣ୍ଡପ, ବାହା ମଣ୍ଡପ। ଏଠି ସବୁ କେତେ ଚିତା ପଡ଼ିଛି ସୁନ୍ଦର। ଆଉ ଏଇ ଯେଉଁ ଛୋଟ ମଣ୍ଡପ ଉପରେ ଗୋଟେ ଛୋଟ ବେଦୀ ହେଇଛି, ସେଇଟା ହେଉଛି ଠାକୁରଙ୍କ ବେଦୀ। ସେଇଠି ଠାକୁରଙ୍କର ବାହାଘର ହୁଏ। ଏଇଠି ଦେଖନ୍ତୁ ମେଲୋଡ଼ି ଚାଲିଛି, ମାନେ ଭଜନ ସନ୍ଧ୍ୟା ଚାଲିଛି, ଭଜନ ବୋଲା ହେଉଛି। କେତେ ସାରା କଳାକାର ଆସୁଛନ୍ତି ଭଜନ ବୋଲିବା ପାଇଁ, ଆଉ ତା ସହିତ ଲୋକମାନେ ବି ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆମ ଗାଁର କହିଥିଲି ନା, ଏଇଟା ବହୁତ ସ୍ପେଶାଲ ପର୍ବ। ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଯେମିତି ବହୁତ ଖୁସିରେ ମନାନ୍ତି। ଆଉ ରଜ ସମୟରେ ବି ପଡ଼େ, ତ ଦୁଇଟା ଯାକ ପର୍ବର ମଜା ସମସ୍ତେ ଏକାଠି ନିଅନ୍ତି, ସେଥିପାଇଁ କି ଏଇଟା ବହୁତ ସ୍ପେଶାଲ। ଦେଖନ୍ତୁ ଆମ ଠାକୁର ଆସୁଛନ୍ତି ଘଣ୍ଟ ଘଣ୍ଟା ସହିତ, କେତେ ସୁନ୍ଦର ସଜା ହେଇଥିବେ।
ଏବେ ଦେଖନ୍ତୁ, ଠାକୁର ତାଙ୍କର ମାନେ ମଣ୍ଡପକୁ ତାଙ୍କ ବେଦୀରେ ବସିଗଲେ, ବାହାଘର ହବ। ଏଇଠି ବାହାଘରଟା ମାନେ ଠାକୁରଙ୍କର ପ୍ରପର ଯେମିତି ବାହାଘର ହୁଏ, ପୁରା ସେଇ ନିୟମ ନିଷ୍ଠା ଆଉ ଯେମିତି ପ୍ରପର ବାହାଘର ହେବା କଥା ତ ସେମିତି ହୁଏ ସବୁ ନିୟମ ନିଷ୍ଠାରେ। ଏମିତିକି ମାନେ ଠାକୁର ତ ଏଇଠି ସବୁବେଳେ ଫାଙ୍କାରେ ରହିବେନି ନା, ତ ମନ୍ଦିରକୁ ପଳାନ୍ତି। ବାହାଘର ସରିଗଲେ ମନ୍ଦିରକୁ ପଳେଇବେ। ଆଉ ତାର 7 ଦିନ ପର୍ଯ୍ୟନ୍ତ ପୁରା ମାନେ ଠାକୁର ଏଇ ମଣ୍ଡପକୁ ଆସିବେ ଆଉ ତାଙ୍କର ଯେତେ ପୂଜାପୂଜି କର୍ମ ସବୁ ହୁଏ। ଏଠି ଦେଖନ୍ତୁ, ଠାକୁରଙ୍କୁ ଓହ୍ଲଉଛନ୍ତି, ମାନେ ବଳ ମାନେ ଏ ଯେଉଁ ଷଣ୍ଢ ଉପରୁ ଠାକୁରଙ୍କୁ ଓହ୍ଲଉଛନ୍ତି ତଳକୁ, ବାହା ମଣ୍ଡପରେ ବସେଇବେ ଆଉ ତାପରେ ବାହାଘର ଷ୍ଟାର୍ଟ ହେବ। ଆଉ ସମସ୍ତେ ପୁରା ମାନେ ପଣ୍ଡାମାନେ, ମାନେ ଆମ ପୂଜାରୀ ମାନେ ସବୁ ଲାଗି ପଡ଼ିଛନ୍ତି ଠାକୁରଙ୍କ ସେବାରେ। ଏଇଟା ଆମର ତ ଦେଖିଲେ ଆପଣମାନେ ଠାକୁରଙ୍କ ମଣ୍ଡପ, ଆଉ କେତେ ସୁନ୍ଦର ଚିତା ବି ପଡ଼ିଛି, କେତେ ସୁନ୍ଦର ଫୁଲରେ ସଜା ବି ହେଇଛି। ଆଉ ଆଗକୁ ଆପଣମାନେ ବାହାଘର ବି ଦେଖିବେ। ପୁରା ମଣ୍ଡପଟାକୁ ଆଉଥରେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେ ସଜା ହେଇଛି ମଣ୍ଡପ। ଆଉ ଇଏ ହେଉଛନ୍ତି ଆମର ମାନେ କହିବାକୁ ଗଲେ ନନ୍ଦୀ ମହାରାଜ, ଯାହାଙ୍କ ଉପରେ ବସିକି ଠାକୁର ଆସିଛନ୍ତି ବାହାଘର ହେବା ପାଇଁ। ଏଇଠି ଦେଖନ୍ତୁ, ଠାକୁରଙ୍କୁ ଓହ୍ଲେଇକି ତାଙ୍କ ବେଦୀ ଉପରେ ବସେଇ ଦେଲେ। ମାନେ ମଣ୍ଡପ ଉପରେ ବି ଗୋଟେ ଛୋଟ ବେଦୀ ଅଛି, ଯେଉଁଠି ଠାକୁର ବସିକିରି ପୂଜା ପାଇବେ, ମାନେ ବାହାଘର ହେବ। ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଓହ୍ଲେଇ ଦେଇଛନ୍ତି ଆଉ ସଜାଡ଼ୁଛନ୍ତି, ତାଙ୍କର ମାଳ ଫୁଲ ସବୁ ସଜାଡ଼ୁଛନ୍ତି। ତାପରେ 2ଟା ଆସନ ପଡ଼ିବ ଆଉ 2ଟା ଆସନରେ 2 ଜଣ ମାନେ ଶିବ ଆଉ ପାର୍ବତୀ ବସିବେ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ପିତ୍ତଳର ମୂର୍ତ୍ତି ଠାକୁରଙ୍କର, ତ ସେଇଟାକୁ ନେଇକି ବାହାଘର ହେବ। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି। ମହାପ୍ରଭୁ ଆସି ବିଜେ ହେଲେଣି ପ୍ରାର୍ଥନା ବେଦୀରେ। ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ଗାଇବା, ଏକ ସୁନ୍ଦର ଗୀତ ମୋର। ସାର୍ଥକ କରିଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ଜୀବନକୁ ସାର୍ଥକ କରିଛନ୍ତି। ସେଇ ଶିଳ୍ପୀଙ୍କର ଗୋଟେ ଗୀତ ମୁଁ ଗାଇବି। ଟିକେ କରତାଳି ରୂପକ ଆଶୀର୍ବାଦ ଆପଣମାନଙ୍କ ପାଖରୁ ଆସିବ। ଧନ୍ୟ ଭକ୍ତ, ଧନ୍ୟ ଭଗବାନ। ଏ ଗୀତ ଏକ ଅଭିମାନର ଗୀତ ମହାପ୍ରଭୁ ଶଙ୍କର ଭଗବାନଙ୍କର। ମା ଟିକେ ହୁଳ ହୁଳି ଦେବେ। ମହାପ୍ରଭୁ ଉପସ୍ଥିତ ଅଛନ୍ତି। ବୋଲନ୍ତ ଏକ ବାର, ଆହୁରି ଏକ ବାର। ଧନ୍ୟ ଭକ୍ତ, ଧନ୍ୟ ମହାପ୍ରଭୁ।
ଅରବିନ୍ଦ ମୁଦୁଲିଙ୍କର ସାରା ଓଡ଼ିଶାରେ ହ୍ୟାଲୋ ଯେତେ ସବୁ।
ଏଠି ଦେଖନ୍ତୁ, ନନାମାନେ ତାଙ୍କର ବାହାଘର ପାଇଁ ସବୁ ପ୍ରସ୍ତୁତି ଚଲେଇଛନ୍ତି, ମାନେ ବେଦୀରେ ଯେମିତି ସବୁ ସଜଡ଼ା ହେବା କଥା। ଆଉ ଏପଟେ ଯେଉଁମାନେ ସବୁ ମାନେ ଠାକୁରଙ୍କ ସାଙ୍ଗରେ ଆସିଥିଲେ, ଦେଖନ୍ତୁ କେତେ ଲୋକ ଗହଳି ଏଠି ବସି ପ୍ରସାଦ ପାଉଛନ୍ତି। ମାନେ ଭଗବାନଙ୍କ ବାହାଘରେ ପ୍ରସାଦ ପାଇବା ଏଇଟା ତ ଭାଗ୍ୟର କଥା। ତ ଏପଟେ ସେମିତି ମେଲୋଡ଼ି ଚାଲିଛି, ମାନେ ଯେପର୍ଯ୍ୟନ୍ତ ବିବାହ ମାନେ ଠାକୁରଙ୍କ ବାହାଘର ଷ୍ଟାର୍ଟ ହେଇନି, ସେ ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ଏଠି ଲୋକମାନେ ସବୁ ଆସୁଥିବେ ଆଉ ପ୍ରସାଦ ପାଇକି ଯାଉଥିବେ। ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ। ତ ଦେଖିବାକୁ ସମସ୍ତଙ୍କୁ ତ ଇଚ୍ଛା ନା, ଠାକୁରଙ୍କର ବାହାଘର ଦେଖିବେ ଆଉ ପ୍ରସାଦ ପାଇବେ।
ଓಂ ନମଃ ବର୍ଣ୍ଣାୟ ଚ ବର୍ଣ୍ଣସଦାୟ ଚ ନମଃ ପ୍ରମାଣାୟ ଚ ଅବିଘ୍ନତେ ଚ ଅଖିଦତେ ଚ ପ୍ରଖିଦତେ ଚ ନମଃ ଈଶ୍ୱରେଭ୍ୟଃ ନମଃ କିରୀଟିଭ୍ୟଃ ଦେବାନାଂ କୁର୍ଦେଭ୍ୟଃ ନମଃ ବିଚରତକେଭ୍ୟଃ ନମଃ ନିଘ୍ନତେଭ୍ୟଃ ନମଃ ଅନିର୍ହତେଭ୍ୟଃ। ଓಂ ଜାଫଲିନି ଜାଫଲାः ପୁଷ୍ପାଦାः ପ୍ରସୁତାः ସ୍ଥାନମଞ୍ଚତଗୁଂହଂସः। ଓಂ ଗନ୍ଧଦ୍ୱାରାं ଦୁରାଧରସାय ନିତ୍ୟପୁଷ୍ଟାं କରୀଷିଣେ ଈଶ୍ୱରେ ସର୍ବଭୂତାନାं ସ୍ୱାମୀ ହୋ ବାହୁୟସ୍ୟାः। ଓಂ ଶ୍ରୀ ସତେ ଲକ୍ଷ୍ମୀ।
ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଗଣେଶଙ୍କୁ ପ୍ରାର୍ଥନା କର। ଓಂ ବିଘ୍ନେଶ୍ୱରାୟ ବରଦାୟ
ପ୍ରିୟାୟ
ଲମ୍ବୋଦରାୟ
ସକଳାୟ ଜଗଦ୍ଧିତାୟ
ନାଗାନନାୟ
ବିଭୂତିରାଜ୍ୟବିଭୂଷିତାୟ
ଗୌରୀସୁତାୟ ଗଣନାଥ
ନମୋ ନମସ୍ତେ।
ଓಂ ଭୂର୍ଭୁବସ୍ୱଃ ବୁଦ୍ଧି ସହିତାୟ ବର ମୂଷିକ ବାହନାୟ ଅସ୍ମିନ୍ ଘଟେ ଅବତର ଅବତର ମତ୍କର୍ତ୍ତୁକ ଧ୍ୟାନ ପୁଷ୍ପ ଗ୍ରହଣ କୁରୁ। ଓମ୍।
ଖାଇବାରେ ଥିଲା ଦହିବରା, ଆଳୁଦମ, ଆଉ କିଛି ଛଣାଛଣି, ମିଠା, କଦଳୀ ଏସବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ।